ଦର୍ଶକ ବନ୍ଧୁ, କରୋନା ସମୟରେ ବିଜୁଳି ଦର ବୃଦ୍ଧି ହୋଇଛି। ଆଉ ଏହି ଦର ବୃଦ୍ଧିକୁ ବିରୋଧ କରି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଏକ ଆହ୍ୱାନ ଦେଇଛନ୍ତି। ପଞ୍ଚାନନଙ୍କ ସହିତ ତାଙ୍କ ସାଥୀମାନେ ଅଛନ୍ତି। ଏଥିରେ କଂଗ୍ରେସ ଦଳର ସମ୍ମତି ମଧ୍ୟ ଅଛି। ଆସନ୍ତା 22 ତାରିଖ ଗୁରୁବାର ସନ୍ଧ୍ୟା 6ଟାରୁ 6ଟା 15 ମିନିଟ୍, ଅର୍ଥାତ୍ 15 ମିନିଟ୍ ଯାଏ ବିଜୁଳି ବତି ବନ୍ଦ ରଖି ପ୍ରତିବାଦ କରିବା ପାଇଁ ସେ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। କରୋନା କାଳରେ ଯେତେବେଳେ ଜୀବନ ଆଉ ଜୀବିକାକୁ ନେଇ ଲୋକ ସଂଘର୍ଷ କରୁଛନ୍ତି, ଠିକ୍ ସେତିକି ବେଳେ ବିଜୁଳି ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ବୋଲି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ବିଜୁଳି ଦରକୁ ନେଇ ଅତୀତରେ ମଧ୍ୟ ବିରୋଧ ହେଇ ଆସିଥିଲା ଏବଂ ଅନେକ ସମୟରେ ଓଡ଼ିଶାର ଲୋକମାନଙ୍କର ପ୍ରତିବାଦର ସ୍ୱର ଏ କ୍ଷେତ୍ରରେ ଏତେଟା ତୀବ୍ର ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଅର୍ଥାତ୍ ବିଜୁଳି ବତି ଏକ ପ୍ରସଙ୍ଗ ହୋଇପାରିନାହିଁ। ବଡ଼ ଧରଣର ଆନ୍ଦୋଳନ ଏପର୍ଯ୍ୟନ୍ତ ଆମେ ଓଡ଼ିଶାରେ ଦେଖିନାହୁଁ। ସେ ତ ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି। ସେ ତ କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି ଯେ ପ୍ରକୃତରେ କଷ୍ଟମର ମାନେ, ବିଜୁଳି ଉପଭୋକ୍ତା ମାନେ ଏଥିରେ ପ୍ରଭାବିତ ହୋଇଛନ୍ତି? କାହିଁକି ବଡ଼ ଧରଣର ପ୍ରତିବାଦ ତ ଆମେ କେବେ ଦେଖିନୁ।
ନାଇଁ, ଗତ 7 ବର୍ଷ ଧରିକି ଆମେ ଶୁଣିଛେ, ମନ୍ତ୍ରୀ କହିଲେ ଯେ 7 ବର୍ଷ ଧରି ଆମେ ବଢେଇ ନଥିଲୁ। ନା, 7 ବର୍ଷ ଭିତରେ ବଢି ଆମେ ବଢେଇ ଦେଲୁ। ତାର କାରଣ ଥିଲା ଏଇ ଉପଭୋକ୍ତା ମହାସଂଘ ତରଫରୁ ଉପଭୋକ୍ତା ମାନେ ଆନ୍ଦୋଳନ କରୁଥିଲେ, ଅତି ବ୍ୟାପକ ଭାବରେ ଆନ୍ଦୋଳନ କରୁଥିଲେ ଏବଂ ସେମାନେ ଯାଇକରି ସେଠି ଯୋଉ ସମୟରେ ଇଏ ହଉଥିଲା, ହିୟରିଂ ହଉଥିଲା, ସେତେବେଳେ ସେମାନଙ୍କ ପ୍ରତିବାଦ ଜଣାଉଥିଲେ, ଯୋଉଥିପାଇଁ ଇଏ ବନ୍ଦ ଥିଲା। ଦୁଇଥର ଅଳ୍ପ ବଢେଇଥିଲେ ଏବଂ ତାହା ମଧ୍ୟ ସହନଶୀଳତାର ସହିତ ବଢେଇଥିଲେ ଏବଂ ତାହା ଜଣ ଆଉ ଜଣଙ୍କର ଗୋଟେ ବର୍ଷ ଆମ ସହିତ କଥାବାର୍ତ୍ତା ହିଁ ବଢେଇଥିଲେ। ନିଶ୍ଚିତ ଭାବରେ ଆନ୍ଦୋଳନ ପ୍ରଭାବ ଥିଲା। କିନ୍ତୁ ଚଳିତ ବର୍ଷ ଏପରି ଏକ ଅବସ୍ଥା ଭିତରେ ହେଇଛି, କେହି ରାସ୍ତାକୁ ଓହ୍ଲେଇ ପାରିବେ ନାହିଁ, କେହି ଯାଇପାରିବେ ନାହିଁ, ଆନ୍ଦୋଳନକୁ କେହି ଯାଇପାରିବେ ନାହିଁ। ଏଇଥିପାଇଁ ଆମେ ନିଷ୍ପତ୍ତି କଲୁ, ଆମର ସମସ୍ତ ସହଯୋଗୀ ମାନେ, ଯୋଉଥିରେ CPM, CPI, Forward Bloc, CPI ML, Red Star, CPI ML Liberation ଏବଂ ଅନ୍ୟାନ୍ୟ ସମସ୍ତେ, କଂଗ୍ରେସ, ସମସ୍ତେ ନିଷ୍ପତ୍ତି କଲୁ ଯେ ଆମେ ଏ ବର୍ଷ ବର୍ତ୍ତମାନ ରାସ୍ତାକୁ ନ ଯାଇ ପ୍ରତ୍ୟେକ ଲୋକଙ୍କୁ ନିବେଦନ କରିବୁ। ଆମେ ଗୋଟେ ଥର ବନ୍ଦ ଡାକରା ବି ଦେଇଥିଲୁ, ଅନେକ ଭାବରେ ସକ୍ସେସଫୁଲ ହେଇଥିଲା ବନ୍ଦ ଡାକରା, ମନେ ପକେଇ ଦଉଛି, ବନ୍ଦ ଡାକରା ଦେଇଥିଲୁ। ଠିକ ସେମିତି ଆମେ ଏଥରକ କହିଛୁ ଯେ ଇଲେକ୍ଟ୍ରିକ ସମସ୍ତେ 15 ମିନିଟ ପାଇଁ ବନ୍ଦ କରନ୍ତୁ ଏବଂ ସମସ୍ତ ଅନୁଷ୍ଠାନ ପ୍ରତିବାଦ ଜଣାନ୍ତୁ। ଏହା ହିଁ ହେବ, ଏଥିରେ କାହାର କିଛି
ତ ବିଜୁଳି ଦର ବୃଦ୍ଧି ହେବା ଉଚିତ କି ନୁହେଁ, ଶ୍ରୀଯୁକ୍ତ କାନୁନଗୋ? କଣ ଗୋଟିଏ ଟଙ୍କା ବି ବଢିବା ଉଚିତ ନୁହେଁ?
କେମିତି? ନା, ବାରମ୍ବାର ହିସାବ ଦେଇଛି ଆମେ ସେଇ ଏକଦମ ମୁଁ ମନା କରୁନାହିଁ। କେତେବେଳେ ବଢିବ ନା, ଯେତେବେଳେ ଯଦି ଆଡମିନିଷ୍ଟ୍ରେଟିଭ କଷ୍ଟ ବଢିଗଲା। ଯଦି ଆଡମିନିଷ୍ଟ୍ରେଟିଭ କଷ୍ଟ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ୱାର୍କର ପିଛା 33 ଜଣ ଥିଲେ କନଜ୍ୟୁମର 99 ମସିହାରେ। ବର୍ତ୍ତମାନ ଗୋଟିଏ ୱାର୍କର ପିଛା 320 ଜଣ ଲୋକ ହଉଛନ୍ତି ୱାର୍କର ଅଛନ୍ତି, ଏ ଯୋଉ କଣ କନଜ୍ୟୁମର ଅଛନ୍ତି ଏବଂ ଆ ଭିତରେ 9 ଗୁଣ ବଢି ଯାଇଛି ଆମର ଆୟ ସେ ବାବଦରେ। ଏବଂ ଆମର ମଧ୍ୟ ଏ ବର୍ଷ ବିଦ୍ୟୁତ ଜଳ ଖୁବ ପ୍ରଚୁର ପରିମାଣରେ ଉତ୍ପାଦନ ହବ, ବିଦ୍ୟୁତ ଉତ୍ପାଦନ କରିବ ଜଳ ବିଦ୍ୟୁତ, ଏବଂ ସେଥିରେ ଆମକୁ ଟଙ୍କାଏ 27 ପଇସା ଲେଖା ରେଟ୍ରେ ଆମକୁ ସେଟା ମିଳିବ ତାର ଉତ୍ପାଦନ ଖର୍ଚ୍ଚ। କାରଣ ଏ ବର୍ଷ ବର୍ଷାର ପୋଜିସନ ଖୁବ ବଢିଆ ଅଛି, ସବୁ ଜାଗାରେ ପାଣି ଭରି ହେଇକି ରହିଛି। ଏତେ ବଡ ସୁବିଧା ଥିଲାବେଳେ ଯୋଉ ସମୟରେ ଲୋକଙ୍କର ଅଣ୍ଟା ଭାଙ୍ଗି ପଡିଛି ଆର୍ଥିକ, ଦୋକାନୀ ଦୋକାନ ବନ୍ଦ କରି ରହିଥିଲା ଅଣୁ
ତ ଆପଣ କହୁଛନ୍ତି ଏହି ସମୟରେ ବିଜୁଳି କାହିଁକି ବଢିବ, ବିଜୁଳି ଦର କାହିଁକି ବଢିବ? ତାହେଲେ ଯଦି ସରକାରଙ୍କ ପାଖରେ ଏତେ ଉତ୍ପାଦନ ଅଛି, ରେଟ୍ କାହିଁକି ବଢିବ ବୋଲି ଆପଣ ଭାବୁଛନ୍ତି? ସରକାର କ'ଣ ଜାଣି ଶୁଣି କରୋନା ସମୟରେ ଲୋକଙ୍କ ଠାରୁ ଅଧିକ ଟଙ୍କା ଆଦାୟ କରିବା ପାଇଁ ଚାହୁଁଛନ୍ତି?
ମୁଁ ତ ଭାବୁଛି, ସରକାର ବାରମ୍ବାର କହୁଛନ୍ତି ଆମେ କରିନୁ, ଓଏଆରସି।
ଓଇଆରସି, ଏଇଟା ଆମ ସ୍ପଷ୍ଟ କରିବା ଦରକାର ଶ୍ରୀଯୁକ୍ତ କାନୁନଗୋ, ସରକାର ବଢେଇଛନ୍ତି ନା ଓଇଆରସି ବଢେଇଛି?
ଓଏଆରସି ବଢେଇଲେ ମଧ୍ୟ ସରକାର ଏଥିରେ ଥିଲେ ଆବେଦନକାରୀ। ଗ୍ରିଡକୋ ଆବେଦନ କରିଥିଲା। ସେ କହିଥିଲା ଯେ ମୁଁ 600 କୋଟି ଟଙ୍କା ଏ ବର୍ଷ ଲୋକସାନ କରୁଛି, ଯାହା ଯୋଉ ଏକ୍ସପ୍ଲେନ କରିଛନ୍ତି ମନ୍ତ୍ରୀ କରିଛନ୍ତି ଏବଂ ଓଇଆରସି ମଧ୍ୟ କରିଛନ୍ତି ଏବଂ ସେ 600 କୋଟି ଟଙ୍କା ଭରଣା କରିବା ପାଇଁ କି ଆମେ ୟାକୁ ବଢେଇଛୁ, ଏ କଥା ସେ କହିଛନ୍ତି। କିନ୍ତୁ ଠିକ ତା ପରେ ପରେ ସିଏଜି ଗୋଟେ ରିପୋର୍ଟ ଦେଲେ, ଯୋଉଥିରେ ପ୍ରାୟ 2200 କୋଟି ଟଙ୍କା ବିଭିନ୍ନ କମ୍ପାନୀ ଆମର ଏ ବର୍ଷ ହରେଇଛନ୍ତି ନିଜର ଠିକ ଭାବରେ କାର୍ଯ୍ୟ ପରିଚାଳନା କରିନଥିବା ହେତୁ ଏବଂ ସେଥିରେ ଗ୍ରିଡକୋ ଅନ୍ୟତମ କମ୍ପାନୀ। ଗ୍ରିଡକୋର ମଧ୍ୟ ବିଭିନ୍ନ କମ୍ପାନୀ ଉପରେ, ଏପରିକି ଗୋଟେ ଗୋଟେ ବଡ ବଡ କମ୍ପାନୀ ଉପରେ ପାଖାପାଖି 5000ରୁ 6000 କୋଟି ଟଙ୍କା, 700 କୋଟି, 5700 କୋଟି ଟଙ୍କା ଏପର୍ଯ୍ୟନ୍ତ ପଡ଼ିକି ରହିଛି, ତାକୁ ଆଦାୟ କରିନାହାନ୍ତି। ସେଇ ଦୃଷ୍ଟିରୁ ମୋର କହିବା କଥା ହଉଛି, ଆମେ କହୁନୁ ତମେ ଆକୁ ଏଜି ଦ୍ୱାରା ଅଡିଟ୍ କରାଇ ଦିଅ ଏବଂ ଆକୁ ମଧ୍ୟ ଗୋଟେ ଅର୍ଗାନାଇଜେସନ ଦ୍ୱାରା, ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ ଦ୍ୱାରା ଏନର୍ଜି ଅଡିଟ୍ କରାଇ ଦିଅ। ବାସ୍ତବ ସ୍ଥିତି ଲୋକେ ଜାଣିଯିବେ। ଜାଣିଗଲା ପରେ ତମେ ପଇସା ବଢେଇବ, କାରଣ ତମେ ଏପର୍ଯ୍ୟନ୍ତ ଚୋରି କମେଇ ପାରିଲ ନାହିଁ ବା ଏଇ ଯୋଉ ଟ୍ରାନ୍ସମିଶନ ବା ଜନିତ ଲସ୍, ଆକାଉଣ୍ଟିଂ ଜନିତ ଲସ୍ ତମେ କମେଇ ପାରିଲ ନାହିଁ, ଯଦିଓ ଭାରତ ବର୍ଷରେ ତା 14-15 ପ୍ରତିଶତରେ ଅଛି। ସେଇଥିପାଇଁ ଆମେ ଏ ଆହ୍ୱାନ ଦେଇଛୁ, ଆମେ ଆସନ୍ତା 22 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ, 6ଟାରୁ 6ଟା 15, 15 ମିନିଟ୍ ପାଇଁ ମାତ୍ର ସମସ୍ତେ ଘରେ ବସିକିରି ସରକାରଙ୍କୁ ଗୋଟେ ୟାକୁ ଜଣେଇ ଦେବା ପାଇଁ ଯେ ଆମେ ଏହାର ପ୍ରତିବାଦ କରୁଛୁ।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖରେ କ'ଣ ସେତିକି ସାଙ୍ଗଠନିକ ଶକ୍ତି ଅଛି ସାରା ଓଡ଼ିଶାରେ ୟାକୁ ପ୍ରଚାର କରିବା ପାଇଁ ଆଉ ଲୋକ ୟାକୁ ଗ୍ରହଣ କରିବେ? ସତରେ ଆମେ 15 ମିନିଟ୍ ବନ୍ଦ କରିବୁ?
ଏଇ ଯୋଉ ରାସ୍ତାଘାଟରେ ଝାମେଲା କରିଥାନ୍ତୁ, ରାସ୍ତାଘାଟ ବନ୍ଦ କରିଥାନ୍ତୁ, ସେ ତାକତ ଆମ ପାଖରେ ନାହିଁ। କିନ୍ତୁ ଆମ ତାକତ ପୁରା ଆପଣମାନେ ଅଛନ୍ତି, ସୋସିଆଲ ମିଡିଆ ମାନେ ଆପଣମାନଙ୍କର ମିଡିଆ, ଆପଣ ମଧ୍ୟ ସୋସିଆଲ ମିଡିଆ, ଆପଣ ନିଜେ ମଧ୍ୟ ଜଣେ ଉପଭୋକ୍ତା। ଇଏ ସମସ୍ତଙ୍କର କଥା ଲୋକଙ୍କ କାନରେ ବିଭିନ୍ନ ସମୟରେ ଯଦି 4 ଦିନ ପହଞ୍ଚିବ, ସେମାନେ ପୁରା ସମସ୍ତେ ଏଥିରେ ଉପକୃତ ହେବେ। ତାଙ୍କରି ପାଇଁ ଏ ଲଢେଇ ଚାଲିଛି। ସେ କରିବେ ନାହିଁ? ନିଶ୍ଚୟ କରିବେ, ଶୁଣିବେ। ଏଥିରେ କୋଉ ରାଜନୈତିକ ଫାଇଦା ଆମର ନେବାର ନାହିଁ। ଆମର ଏଥିରେ କୌଣସି ରାଜନୈତିକ ଦଳ ବା ବ୍ୟକ୍ତିର ଫାଇଦା ନେବାର ନାହିଁ, ଯଦିଓ ଏଥିରେ ସବୁ ଦଳମାନେ, ଅନେକ ଦଳମାନେ ସାହାଯ୍ୟ କରୁଛନ୍ତି ବା
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ।